ଢାଳ ଢାଳ, ପୁରା ପୁରା ପାଣି ଉଦା ହବ ପୁରା, ସେଟା ଗାଲ ମାଲ ଉଦା ଉଦା ହେଇଯିବ। ଭଲ ସିଧା ସିଧା କର, ହଁ।
କାଟିଗଲା।
ଏର ନାକ ଛାଡ଼ୁ ଚୁଣିଆ।
ଉଚ୍ଚା।
ସେ ପାଣି ପନେ ସେ ଅଟୋମେଟିକ୍ ବାହାରିବ। ପୁରା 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 ଭଲ କର। ଏ ରହୁଛି ଏ।
ଦେ, ନିଶ୍ୱାସ ବନ୍ଦ କରି କୁଆଡ଼େ ଆକୁ।
ନା ନା, ଏ ର, ସେ ବଳେ ବାହାରି ଆସିବ। ଖାଲି କୁଆଡ଼େ ପାଣି ଯାଇନି ଭିତରକୁ।
ଆହୁରି ପାଣି ଦେବୁ ନା?
ଆଉ କିସ ଦେ। ଏ ରହ, କାନ ଭିତରେ ପାଣି ପଶିଯାଉ, କିସ ହେଲା?
ଓ, ସିଏ ପୁରା ଫୁଟେଇ ଦେଇଛି।
ଫୁଟେଇ ଦେଇଛି, ସେ ବାହାରିବା ଦେଖ।
ନାକ ବୁଝ, ନାକ ବୁଝ, ନିଶ୍ୱାସ ବନ୍ଦ କର।
ପୋକ ବସିଛି ନା କିସ ବସିଛି?
ଏ ପିମ୍ପୁଡ଼ି ଗଳିଛି।
ପିମ୍ପୁଡ଼ି।
ଓହୋ।
ନିଶ୍ୱାସ ନେଉଛୁ କା?
ନିଶ୍ୱାସ ନେଲା ନା ସୁଧୁ।
ନିଶ୍ୱାସ ନେଲେ ମରିଯିବିନି?
ନିଶ୍ୱାସ ବନ୍ଦ କର, ସେ ବାହାରିବ।
ଆରେ କୋଟେ ପକାନ୍ତି, କୋଟେ ଦେନ୍ ଏପଟୁ କୋଟେ।
ଏବେ କଡ଼ା, ଏବେ କଡ଼ା, ଢାଳ ଢାଳ ଢାଳ। ନିଶ୍ୱାସ ବନ୍ଦ କର।
ହେ, ଏ ଠେସୁ ନାହିଁ କାନ ଦେଇକି। ହାବା ଠେସୁ କାନ ଦେଇକି ବାହାରିବ।
ହଁ, ନା, ସେ ବାହାରିନି ପୁରା, କାହିଁ ପିମ୍ପୁଡ଼ି?
ବାହାରିଛି।
ଆଉ ଗରମ ଗରମ ତେଲ ଢାଳି ଦେ।
ତେଲ ଆଣେ ଦେଖ, ଗରମ କରିକି ସେ ତେଲ, ଗରମ ତେଲ ଢାଳିଦେନି ତା।
ବିନ୍ଧୁଛି ମୋ କାନ ଓ।
ହଁ।
ସେ ପୁରା ଫୁଟେଇ ଦେଇଛି।
ପିମ୍ପୁଡ଼ି ତ କାନରେ ପଶିଲା, ତୁ ଜାଣିପାରୁନୁ?
ଶୋଇଦେନେ, ତମେ ଶୋଇଦେନେ, ଇଏ ଗାଧେଇ ଦେଲେ, ତମେ ପୁରା ଗାଧେଇ ଦେଲେ।
ହଁ, ଦେଖ, ପିମ୍ପୁଡ଼ି କାନ ଭିତରେ ପଶିବୁ ଜାଣିପାରୁନି, ପିମ୍ପୁଡ଼ି କାନ ଭିତରେ ପଶିଗଲାଣି।
ଟିକେ ସରସର ଲାଗିଲା ନା, ମୁଁ ଏମିତି ଏମିତି ଝାଡ଼ି ଦେଲା, ସେ ପୁରା ଭିତରେ ଗିରି କତିରେ ଫୁଟେଇଲାଣି ମୋ କାନକୁ।
ଫୁଟିଗଲା, ମନକୁ ଫୁଟିଗଲା।
ତମେ ଗରମ ତେଲ କଣ ମୋ କାନ
ବାପ, ମୋ ମା ପୁରା ଫୁଟେଇକି ନେଇକି ଆଇଥିଲୁ।
ମା, ସେ ମୋ ଗିରି ଆହୁରି ତମେ ଫଟେଇ ଦବ।
ଗିରି ଫାଟି ଦେଇଛି। ଗରମ ତେଲ ପାଣି, ସେ ମରିଯିବ। ଯେଣୁ ପିମ୍ପୁଡ଼ି ମରିବ।
ସେ ମରିଯାଇଛି ବୋଧେ। ସେ କଣ କନି, ସେ କାମୁଡ଼ି ଦେଇଛି ନା, ସେଇଥିପାଇଁ ବିନ୍ଧୁଛି।
କାରଣ ବିନ୍ଦୁ ଖାଲି ଖାଲି ଶସ ରଖିଛୁ ନା ବେ?
ହଁ।
ଦେଖା, ଆରେ ପୁଛିଛୁ ନା?
ଭର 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 ହେଇ ହେଇ ସେ ଭିତରେ ପଶିଯାଉଛି।
ଦେଖା ଦେଖା, ଏବେ ଦେଖା।
ଆଉ କଣ ପୋଛିନି, କାନ ପୋଛି ଦେଇଛି। ମା, ମୋ ଗିରି ଫାଟି ତ। ଓ, କେତେ ଗରମ ଅଛି।
ହଁ, ସେଇ ଗରମ ଗରମ ଯିବ। ତାପରେ ଆରାମ ପଡ଼ିଯିବ ଆଉ।
ମାମା, ବିନ୍ଧୁଲେ ଆହୁରି ଜୋର। ଗରମ ତେଲ ପକେଇଲ।
ମରିଯିବ ପିମ୍ପୁଡ଼ି ତା ଭିତରେ।
ସେ ପୁରା ଖାଇ ଯାଉଛି।
ଭାରି କଷ୍ଟ ପିମ୍ପୁଡ଼ି କାମୁଡ଼ି କଥା ନା, ହାତୀ ଭଳିଆ ଜନ୍ତୁକୁ ପିମ୍ପୁଡ଼ି ଜବତ କରିଦେଇଥିଲା।
ଏ ତ ମଣିଷ।
ମଣିଷ।
ଏ ମରିଗଲା ନା?
ବିନ୍ଧୁଛି ପୁରା, କେମିତି ଜାଣିବି ମରୁଛି କି ନାହିଁ?
ଏବେ ଆଉ ତୋତେ କଣ ଲାଗୁଛି?
ଫର ଫର କାମୁଡୁଛି କି ସିଏ?
ମୋ ଜୋର ବିନ୍ଧୁଛି।
ହେ କି ଅଜବ ଲୋକ, କାମୁଡୁଛି କି ଲାଗୁଛି କାମୁଡ଼ିଆ ରୋଗ?
ସେଇଠି ପୁରା କଣ ହଉଛି ଆ ଭିତରେ, ଏଇଠି ଏଇ ଗିରି ପାଖର।
ଗିରି ବାହାରେ କଣ ହଉଛି?
ସିଆଡ଼େ ହୁଏନି, ସେ ତ କାମୁଡ଼ି ପକେଇଲା, କୁଟୁ କୁଟୁ କରି କାମୁଡ଼ି।
କୁଟୁ
ହଁ, ପୁରା ବୁର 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 ଗୋଟେ ସାଉଣ୍ଡ ହୁଏ ତା ଭିତରେ ଜାଣିଛ ନା?
ହଁ।
ଫୁଟେଇଲେ ଫୁଟେଇଲେ ଯେମିତି ପୁରା ସେମିତି ହଉଛି।
ସିଏ ନିଶ୍ୱାସ ବନ୍ଦ କରିନି। ପୁରା ନିଶ୍ୱାସକୁ ବନ୍ଦ କରିଦବୁ।
ଠେସିନେ ହୁଅନ୍ତା ନା?
ବନ୍ଦ କରିଦେ, ଏ କରେଇଦବୁ, ସେ ଶସ ଶସ ହେଇ ବାହାରି ପଳେଇବ।
କେତେ ସମୟ ମୁଁ ବନ୍ଦ କରିନି, ଆଉ ଅପେକ୍ଷା କରିପାରିଲିନି, ମରି ଯାଇଥାନ୍ତି ମୁଁ।
କେଡ଼େ ବଡ଼ ଗୁଗୁର ପୋକ ମରିଗଲା ତ କାନ ଭିତରେ।
ବିଶ୍ୱାସ କରିବେ, ମୁଁ ଯେତେବେଳେ ଛୋଟ ହେଇଥିଲି, ଥରେ ଗୋଟେ ଗୁଗୁର ପୁଅ ଆସି ପୁରା କାନ ଭିତରେ ପଶିଗଲା। ମାନେ ମୋ ଜୀବନର, ମାନେ ଗୋଟେ କୁହନ୍ତି ନା, ମରଣ ପଛେ ମରିଯିବୁ କିନ୍ତୁ ସେ କଷ୍ଟ ସହିବୁନି। ମାନେ ଏତେ ଯେ କଷ୍ଟ କାନ ଭିତରେ, ମାନେ ମୁଁ କାନ୍ଦିଛି ରାତି ସାରା। ମାନେ ଡକ୍ଟର ଯାଇଥିଲେ, ସେ କହିଲେ ତାକୁ ଦେଖାହେଲାନି, ଏତେ ଭିତରୁ ପଳେଇ ତାକୁ ସେ ବି ଦେଖା ହେଲାନି। ସେ କହିଲେ ନା ନା, ସେ ଭୁଆ ମୁଆ ସେଟା ଇଏ ହେଇଛି, ପୋକ ପୋକ ପଶି ନାହିଁ। ଲାଷ୍ଟରେ କ'ଣ ହେଲା, କାହିଁକିନା ମୁଁ ନିଜେ ଦେଖିଛି ପୋକ ପଶିବାର। ଦେଖି ଘର ଦେଇ ପୁଣି ଆସିକି ଆମେ ଗରମ ତେଲ ପକେଇଦେଲୁ। ପକେଇଲା ପରେ ଯାଇକି ମୁଁ ରାତିରେ ଟିକେ ଶୋଇଛି। ରାତି ହେଲା 4ଟା 5ଟା ହେଲାଣି।
କୋଡ଼ରେ ଶୋଇଛି ରାତି ସାରା ଛୁଆ।
ଉଫ୍, ସେ ଯେ କଷ୍ଟ ଆଉ ବିଲିଭ୍ କରେ। ତାପରେ ସକାଳେ ତ ବାବା ଯେତେବେଳେ କାଢ଼ିଲେ, ମାନେ ଖଣ୍ଡ ଖଣ୍ଡ ହେଇକି ବାହାରିଲା ସବୁ ମାନେ।
ମାନେ ବାହାରୁ ନାହିଁ ନା ଯାଇପାରୁଛି ନା ଆସି।
କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ଏଇଟା ପ୍ରୋବ୍ଲେମ୍ ଅଛି, ଏଇଟା ଟାଣିଦବ ଶିର ମୋର ଆଜି ଖାଞ୍ଚିଛି ତା କାନ ଭିତରୁ, ମାନେ ସେଇ ଯେଉଁ ପୋକ ପଶିବା କତିରୁ।
ଏତେ ବଡ଼ ପୋକରେ ନା ଆସିପାରୁଛି ନା ଯାଇପାରୁଛି। ସେ ଗରମ ତେଲରେ ମଲା। କମିଗଲା ନା ଟିକେ?
ଏଇଗୁଡ଼ା ସବୁ ବିନ୍ଧିଲାଣି।
ସିଏ ବିନ୍ଧିଲାଣି ସେ।
କମି ହେଇଛି ନା କାମୁଡ଼ାଟା?
ତା ଛାଡ଼।
ତା ଛାଡ଼, କାମୁଡ଼ା ସବୁ କାମୁଡ଼ିଗଲା ସେ ଗରମ ତେଲ।
ବିନ୍ଧୁଛି କଣ ପାଇଁ?
କାମୁଡୁଛି ନା କୁଟୁ କୁଟୁ କରିକି?
ନା ନା, ଆଉ କାମୁଡୁନି।
ତା ସେ ବିନ୍ଧୁଛି, ସେ ଗରମ ତେଲ
କାଢ଼ିଦେ, ତେଲ କାଢ଼ିଦେ ଏଥର।
ନିଶ୍ୱାସ ବନ୍ଦ କର, ନିଶ୍ୱାସ ବନ୍ଦ କର।
ନା ନା, ଇଏ ମରିଯାଇଛି ସେ।
ସେ ପିମ୍ପୁଡ଼ି କାଇଁ ଆସୁନି ତ?
ହୁଁ, ପିମ୍ପୁଡ଼ି ଆସିବ ତତେ ଦେଖା କରତେ।
କେତେ ଆସିବ ତୋ ଧରମ ଭାଇ?
ସେ ମରି ତା ଭିତରେ ରହିଥିବ, ପିମ୍ପୁଡ଼ି ଆସୁନି।
ଧରମ ଭାଇ ସେ ଡାକ ଭାଇ ଲୋ।
ରାକ୍ଷୀ ବାନ୍ଧିମି ଆଲୋ।
ପୁଛି ଦେ, ପୁଛି ଦେ, କପଡ଼ା ପୁଛି ଦେ।
ଡାକୁ ଭାଇ।
ଏରା କଣ ତେଲ?
ପୁଛି ଦେ, ପୁଛି ଦେ, ସିଏ ଭାରି ପୁଛି ଦେ।
ମଥାରେ ମାରିବ।
ଏ ପାଚିଛି। ହଁ ଦେଖ, ହଁ ବାଡ଼ରେ ଦେଖ ନା କୋଉ ଭଳିଆ ପାଚି ଦେଖ। ସପୁରୀ ପଣସ ନା କ'ଣ କୁହନ୍ତି ତମର?
ସପୁରୀ ପଣସ।
ହଁ, ଆମେ କହୁ କିସ ନା ଅନାରସ। ତ ଆହୁରି ଦି ଚାରିଟା ହେଇଛି।
ଅନାରସଟା କଣ?
ଆଉ ଦେଖ, ହେ ଦେଖ, ଏଇ, ଆଉ ଗୋଟେ। ଆଉ କାଇଁ ଏତେ ଗୁଡ଼ା ହେଲା ସବୁ?
କେତେ ଖାଇଲେଣି, କେତେ ଦିଆଗଲାଣି।
ଏଇ ଦିଅ ଏଇ।
ଏଇଟା ପରା, ଏଇଟା ବାବା କାଟିବ, ଖାଇବା ଆଜି।
ଦେଖ, ପୁରା ହଳଦିଆ ପଡ଼ିଯାଇଛି।
ଦିଟା।
ଗଛରେ ହଳଦିଆ ପଡ଼ିଯାଇଛି।
ଆଉ ଗୋଟେ ହେଇଥିଲା ବା।
ଆଉ କାଇଁ?
ଆଉ ଗୋଟେ କଣ
ଏ ଆଉ ଦେଖ, ଏଠି ଗୋଟେ ହେଇଛି।
ସେଟା ପାଚି ନାହିଁ ନା?
ନା, ହେଇଗଲାଣି ଆଉ।
ଗୋଟିଏ ହେଇଛି, ଆଉ ନାହିଁ, ଆଉ ହେଇନି।
ଏତେ ଗୁଡ଼ା ହେଲା।
ଆଉ ଥିବ ସେଇ ବଣ ଭିତରେ।
ମାନେ ହେଇଛି ଆହୁରି, ମାନେ ଖୋଜିଲେ ମିଳିବ। ଟୋଟାଲି 15 ନା କେତେ, 15ଟା ନା କେତେଟା ହେଇଥିଲା। ତ ଯାହା ବିଛେଇ ଦିଆ ହେଇଛି ବନ୍ଧୁବାନ୍ଧବ, ଆଉ ଯାହା ଥିଲା ଆମେ ଖାଇଲୁଣି ଦି ଚାରିଟା। ଆଉ ପୁଣି ଆଜି ଦୁଇଟା ପାଚି ହେଇଛି।
15ଟା ପରେ ହେଇଥିଲା ବୋଧେ।
ହଁ ବା।
କେତେ ହେଇଥିଲା ସେପଟେ ଏପଟେ ସବୁଆଡ଼େ। ଆଉ କୋଉଠି?
ଏଇଠି ଗୋଟେ ହେଇଥିଲା, ଆହୁରି ଗୋଟେ କଞ୍ଚାଟେ ହେଇଯାଇଛି ହେଇଛି ଆଉ ତାରି।
ଏ ପଳେଇ ଥାଉ, ସେ ଦୁଇଟା ଆଜି ସେଇ ଆରଟା କାଟି ଚାଲ ଖାଇବା।
ଏଇଟା କାଟିବା ବଡ଼।
ହଁ, ସେଇଟା କାଟି ଥା। ଆଉ ଜାଣିଥିବେ, ଗଛରେ ପାଚିଲା ଖାଇବ ନେଇକି ତା ଟେଷ୍ଟ କିଛି ଅଲଗା। ନା, ଏପଟେ ନାହିଁ, ନା ନାହିଁ। ତ ଚାଲନ୍ତୁ ଏବେ କାଟିବା ସପୁରୀ ପଣସ। ବାପା, ମାନେ ଖାଇବେ ବୋଲି ଦେଖ, ଆଗକୁ ସେ ତା ଟାଟିଆ ଧରିକି ବସିଲାଣି। ବାବା ତାର ସେ କାଟିବ ସପୁରୀ ପଣସ, ସିଏ ତା ଟାଟିଆ ଧରିକି ବସି ଖାଇବ।
ଯିବ କାଲି।
ହଁ, କୁଣ୍ଡେ ହୁଏ, କୁଣ୍ଡେ ହୁଏ।
ଚାଟି ଦେନି, ଚାଟି ଦେନି।
କନା ନା କନା।
ଆ ଆ, ଚାଟି ଦେ, ଚାଟି ଦେ।
ନା ନା, ଚାଟୁନି।
ଫୁଟିବ।
ଫୁଟି ହଉଛି ତା ହାତ।
ତା ହାତ ଫୁଟି ଯାଉଛି। ଆରେ, ପୁରା ପାଚି ଯାଇଛି। କାଲି ରହିଥିଲା ଆହୁରି ଭଲ ପାଚିଥାନ୍ତା।
ତମେ ତ ପୁରା ଅସ୍ଥିର ହେଲ ଖାଇବ ବୋଲି।
ଆଉ ଆମ ସେ ତାର ଆମ କରିବ।
ଆଉ ଗୋଟେ ହଳଦିଆ ପଡ଼ିଥାନ୍ତା ନା ବା?
ଭଲ ଗୋଟେ ମୋଟା କରି କାଟିଦେବେ ନା, କୁଣ୍ଡେଇବନି। ସେ ଖାଇବ ବୋଲି।
ତୁ ଏଠି ତୁ ପଳା, ଯା ଯା। ତୁ ଖାଇବୁ କେନା ଖାଇବୁ?
ତା ଦୁଃଖ। ପାଟିରେ ପୁରେଇବ ସେ ଡାଇରେକ୍ଟ। ବାহ। ହେଲେ ଲୁଣ ଟିକେ ପକା, ଟେଷ୍ଟ ଅଲଗା।
ଲଙ୍କା ଗୁଣ୍ଡ ପଡ଼ିବ। ଖାଇବୁ?
ହଁ, ଖାଇବ ପାଗଳ ହେଇଗଲେ ସେ।
ଭଲ ଅଛି ନା?
ଜାଣିଲା ଯେ ଏଟା ଖାଇବା ଜିନିଷଟା।
ହଁ, ଭଲ ଲାଗୁଛି ନା?
ଦେ ଟିକେ ଧାନ।
ହଁ, ଦଉ ଜାଣି। ନା ନା, ତୁ ହାତ ଛଡ଼ା ନା।
ଆଉ ଏମିତି ଖାଇବୁ। ହଉ ଦେ, ଆଉ ଦବନି ଆ।
ଆଉ ଦବନି, ତୁ ନେଇଗଲୁ।
ତା ପାଟିରୁ କାଢ଼ିବ ନା, କୋଉଠି ଫିଙ୍ଗିବ ନା।
ବାବା, ତତେ ଦେନି, ତୁ ଏଇନା ଫିଙ୍ଗିଛୁ?
ଚୁବେଇ ଫୁଙ୍ଗୁଛି। ବିଟ୍ ଲୁଣ ଆଉ ଲଙ୍କା ପଡ଼ିଗଲା। ଆଉ ଜାଣିଛି ଏବେ ତା ଟେଷ୍ଟ ବି ଅଲଗା ପ୍ରକାର। ଏଇଟା କିସ? ଆଉ ଲଙ୍କା ପକାଅନି।
ପକ, କିଛି ହବନି। ମୋଟା ଲଙ୍କା ଲାଗିବନି, ଟିକେ ରଖିଥା, କିଛି ଜଣା
ଭଲ ଲାଗିବ, ଭଲ ଲାଗିବ।
ଏଠି ଖାଇ ଦଉଛ ବୋଲି ତମକୁ ଡାକୁଛି।
ଖାଇନ, ଖାଇବୁ ନା?
ସେ ମା କୁ ଡାକୁଛି, ମା ଖାଇବ ଜାଣିଛ ନା? ଦିଅ ମତେ ଏଇଟାର।
ମଜା ଆସିଲା। ଆଉ ଦେଖ, ସେ ପୁଣି ଟାଟା ନେଇକି ଗଲାଣି। କିସ କିସ ହବ? କିସ ହବ ଟାଟା? ଟାଟା କିସ ହବ?
ନିଅ କେତେ।
କିସ ହବ ଟାଟା? ହଁ, ତୁ ଖାଇବୁ ନା?
ମୋର ଲୋହା।
ଲଙ୍କା ପଡ଼ିଲା ପରେ ଟେଷ୍ଟ ନାହିଁ।
ମା ଦୌଡ଼ୁଛି ଟାଟା ନେଇକି।
ଏଟା ମା ଟାଟିଆ, ମା ଆସି ଖାଇବ। ଆଉ ସମସ୍ତେ ଖାଉଛି, ମା ପାଇଁ ନାହିଁ।
ମତେ କହୁଛୁ ଯେତେ ପଇସା ଥିଲା ତୁ କଣଉଛି ସେ କଣ ହୁଏ?
ମାନେ ଏତେ ପୁରା ଫୁଲ କର। ଏ ପୁରା ବଡ଼ ବଡ଼ ଡାକୁଛି ଏ। ଛି ଛି ଛି।
ତୁ ମତେ ତୁ କଡେଇ ଦଉଛୁ ମୋ ଆଡକୁ ମନକୁ।
ଆରେ ଘୁଞ୍ଚ, ତୁ ଗେଞ୍ଜି ନଉଛୁ କା?
ମା, ସେ ଗାଧେଇକି ଆସୁଛନ୍ତି, ଖାଲି ତମ ଉପରୁ ଢାଳୁଛନ୍ତି ସେଥିପାଇଁ।
ଚାଲୁନୁ।
ଯାଉଛି ବା, ମୁଁ ପୁରା ଦେଖି ଯାଉଛି।
ଦେଖ ଦେଖ, କଡୁଛି କଡୁଛି।
ଏଇ ମୁଁ ଥି ଧରିଛି, ତୁ ଧର କଡଉଛୁ। ତୁ ଫୁଲ କରିଥିଲୁ, ଏତେ ପଡିଗଲା ବା।
ଦିନେ ଦିନେ ଆସିଲା ନା, ତୁ ଇସି ଇସି କରିକି ସବୁ ପକେଇ ଦବୁ ମୋରି ଉପରେ।
ଗନ୍ଧ ମାନେ?
ହଁ, ଗନ୍ଧ ନା ଆହୁରି କିଛି ଭିଟାମିନ୍ ଅଛି।
ଦେଖ କେଦିନିଆ ଦେଖ ତୁରାଣି।
ଖାଲି ତୁରାଣି
ଉଦା ହେଲା, ଏ ଲୁଗା ଉଦା ହେଲା, ଏଡ଼ିକି ଦେ, ଗେନ୍ଦୁଛି ପାଖକୁ।
ତୁ ତୋ କଥା ତୁ ଘୁଞ୍ଚେଇକି ମତେ ଦଉ।
ଏ ଘୁଞ୍ଚ, ଘୁଞ୍ଚ, ଘୁଞ୍ଚି ହଁ, ନେଇ ଚାଲ। କେନ ହଉଛ ନା ହଲୁ?
ଆଗକୁ ବସା।
ମୋର ହାତ ପକେଇଲା ଲୁଗା ରେ। ଏଇଠି ଗେନ୍ଦୁଛି, ଏଇଟା ଟିକେ ଦେଖ ଧରି।
ମୁଁ ଧରିପାରିବିନି।
ମାନେ ବିଶ୍ୱାସ କର, 3-4 ଦିନ ତୋରାଣି ରଖିଛି, ତାକୁ ନ ଦେଇ ଗାଇକି ଆଜି ଦଉଛି ବର ବର ହେଲା ପରେ। ହେଁ ନୁଙ୍ଗୁରା ଲୋକ।
ତମେ ତାଙ୍କର ଓଦା କଲ, ସେ ତମର ଓଦା କଲେ।
ସେ କାହିଁ ଉଦା ହେଇଛି? ହାତ ଖାଲି ହେଇଗଲା। କେତେ କଥା କହ, ତୁରାଣି ଟିକେ ବୋହିକି ଆଣିଲା ବେଳକୁ ତ ଖାଇଲୁ।
କଣ କହିବ?
ଦୁଧ ବିକ୍ରି କଲେ ଟଙ୍କାଟା ଦବନି, କିନ୍ତୁ ଖଟିବ କିନ୍ତୁ ଭଲ ଲୋକ।
50,000 ନେଇଛି।
ବାବା ଆଜି ବଞ୍ଚେଇଛନ୍ତି, ବାବା ଦୋକାନ ପଳେଇଲେ ବୋଲି ତମ ପାଳି ପଡିଗଲା, ବୁଝିଲ ନା?
50,000 କେହି ଦେଲି?
50,000 ଥର, 50,000 ଥର କହିବି।
ମୋ ମା 50 ଟଙ୍କା ଦେଖିଛି ନାହିଁ, କହୁଛି 50,000 ଟଙ୍କା 50 ଟଙ୍କା କେନା କରେ?
ଦେଇଛି ମା ଏତେ।
50 ଟଙ୍କା କି କଲର କରେ? 50 ଟଙ୍କା।
ଏବେ କୁହ ମା, 50 ଟଙ୍କା କି କଲର?
କଲର କରେ?
ତୁ ମୋ କଥା ମୋ ମୋ ମଥା ହାତ ଦେଇକି।
50 ଟଙ୍କା କି କଲର କରେ? 50 ଟଙ୍କା କି କଲର?
ତୋ ହାତ ଦେଇକି ମୋ ମଥା ପଇସା ନେଇ।
ତମେ 50 ଟଙ୍କା କି କଲର କୁହ?
50 ଟଙ୍କା କି କଲର?
ଯେ କଲର ହେଲା ତ କିସ?
କହୁନା ତମେ ଭାବି।
ଦେଖ, 50 ଟଙ୍କା।
ପଇସା ନେଇ ସାରିଲା ପରେ ଏଇ କଥା।
ହଉ, ତୁ 100 ଟଙ୍କା କେନା କଲର କରେ? 100 ଟଙ୍କା।
କଳା କଲର ସେଇଠୁ କିସ?
କଳା କଲର।
ହଁ, ଦେଇ ସେଇଠୁ କିସ?
ତ ମା ଶିଖିଲା, ତ ମା ଶିଖିଲା।
1000 ଟଙ୍କା ନାଲିଆ କଲର, ତାପରେ କିସ କହୁଛୁ?
1000 ଟଙ୍କା।
1000 ଟଙ୍କା ନାହିଁ।
କେଇଠି ଅଛି ଲୋ?
ସେଇଠି।
ନାଇଁ।
ମା, ତମେ 50 ଟଙ୍କା କି କଲର କହିପାରୁନ?
ନା, କହିପାରିବିନି। ତାପରେ କିସ ହେଲା? ପଇସା
ଆରେ କହୁଛୁ 50 ଟଙ୍କା ଦେଇଛି।
ପଇସା ନେବେ 50 100 ଥର କହିବି।
ହଁ ନା, କହୁତା ମୁଁ ନେଇଯିବି ନା।
ଏଇଟା କହିଲେ ମୁଁ ଦେବିନି, ପୁଣି କହୁଛନ୍ତି।
ମୁଁ ମୁଣ୍ଡ ଦେଗା, ମୁଁ ନେଇ ନାହିଁ, ମୁଁ ମୁଣ୍ଡ ଦେଗା ହେଲୋ, ମୁଁ ନେଇ ନାହିଁ କାମୁଡି।
ମୋ
ଯା ମାରିଦେ, ଢା କରିଦେ।
ବାବା ମାଉସୀ ବାବା।
ସେ ଦେଖିଆ କାହାକୁ ମାରିବ ଦେଖିଆ।
ବାବା ମାଉସୀ ବାବା।
ଏଇ ତୁ ମିଛ କହୁଛୁ।
ବାବା ମାର।
କନା।
ବାବାକୁ ମାରି।
କନା ତ ଚକ ମାରି ଦେବି।
ବଦମାସ ବଦମାସ।
ବାବାଟା କିସ ଲୋ?
ଟାଣୁ ଟାଣୁ।
ସେ କହୁଛି ମୁଁ କାଟି ଦଉଛି।
ସିଏ କାଢିବ କଣ?
ସବୁ ତାଡ଼ି ପକେଇବ।
ହୁଁ, ତ ଦେ।
ଏବେ କଣ କରିବ?
ଏ କଣ ଦେଖିଆ?
ଦେଖୁଛୁ ଏଇଟା।
ହାତ
କିଏ ମଗେଇ? ତୁ ମଗେଇଛୁ ନା?
ଜଣେ ପଠେଇ।
ହେଇଲୁ ଧରି ନଉଥାଏ ନା ଛୁରୀଟାକୁ। ଢାଇ ଏ କଣ ଦେଖିଆ? ଏଟା କିସ ହବ କି ସେଟା? ଏ ପ୍ଲାଏ ତ।
ହଁ, ଏଟା ହଉଛି।
ହଁ।
ଏଟା ସାଇର ଗୋଟେ ଘର ହବ। ଏଇଟା ସାଇର ଘର ହବ, ସାଇ ରହିବ।
ତା
ଘର ହବ ନା? ଶୋଇପଡ଼।
ଗଲ ହବ, ଗଲ ହବ।
ଏଠି ଶୋଇପଡ଼। ହଁ, ଶୋ। ତୋର ବେଡ, ତୋ ବେଡ।
ହଁ, ସେ ହଁ ବାପା।
ସବୁ ଶଳା ଜାଣିଛି, ସବୁ।
ସବୁ ଜାଣିଛି ମାନେ ଦେଖ, ତା ଖାଲି କହିଦବ, ସେ କରିଦବ ସମସ୍ତେ କାମଟା। ହେ ଭାଙ୍ଗିଗଲା ବାବା, ଭାଙ୍ଗିଗଲା ବେ।
ଭାଙ୍ଗିଗଲା ବେ ଶଳା, ଭାଙ୍ଗିଗଲା ବେ।
ଉଠି ପଡ଼, ଉଠି ପଡ଼।
ତ ଘର ଛାତ ଗଳି।
ଏଟା କଣ ଦେଖିଆ, ଏଟା ଜୁଡ଼ନ୍ତି କିସ ଏଟା?
ମୁଁ ଜାଣିନି କେତେ ଯୋଡ଼ନ୍ତି।
ଆଉ ଏଟା କଣ ଜିନିଷ?
ଏଟା ଗୋଟେ ମସଲା ରଖିବା ବୋଲି ଡବା ଗୋଟେ ଆଣିଥିଲି ଗୋଟେ ମତେ, କିନ୍ତୁ ୟାର କଣ ଜାଣିପାରୁନି। କଣ ରଖନ୍ତି ଏ ପିଲାଟା କଣ ଦେଇଛି ଗୋଟେ ପୁରା ଏଇ ଦେଇଛି
ବାପା ଦେ ଗଲା।
ଏଇଟା ଏମିତି ରହିବ, ଏ କାନ୍ଥରେ ଲାଗିବ।
ହଉ, ତାପରେ?
ଏଇଗୁଡ଼ା ସବୁ କଣ ହବ?
ତା ନଟ କାଇଁ? ତା ନଟ ଅଛି ଭିତରେ। ହଁ, ହେଇଟା କଣ ନଟ ଥିବ? ଏ ବା ନଟ ଅଛି। ହା ହା, ଭାଙ୍ଗିଯିବ, ଭାଙ୍ଗିଯିବ। ହଉ।
ଏଇଟା କଣ ହବ?
ଏଟା ସବୁ ନଟ ସବୁ ଯୁଡ଼ା ହବ ତା ଦେହରେ।
ଏଇଟା କେମିତି ଯୋଡ଼ା ହବ?
ଭାଙ୍ଗିଦବ, ଭାଙ୍ଗିଦବ ଛୁଆ।
ଦେଖିବା ତ, ରହିଥା।
ବାପା ଦେଖ।
ତ ଚାଲନ୍ତୁ, ଆକୁ ପ୍ରଥମେ ଯୋଡ଼ିଦେବା, କାହିଁକି ନା ଆକୁ ତ ଦେଖି ତ ଜାଣି ହଉନି କେମିତି କ'ଣ ଯୋଡ଼ିଆ। ସାଇଡ଼୍ ଆଡ଼େ ସବୁ ରହିବ ବୋଧେ।
ଏଇଟା ଜାଣିପାରୁନି ଏଇଟା।
ହଁ, ସେ ସାଇଡ଼୍ରେ ରହିବ। ଦେଖିଆ, ଦେଖିଆ, ରହିଥା।
ଅଛି।
ହଁ, ଏପଟେ ବିଳ ଅଛି।
ତମେ ଜାଣିପାରୁନି କିଛି ଆଉ।
ହଁ, ତୋର
ଖଟ ଗୁଡ଼ା ଆଣିଛୁ କିସ?
ସିଏ ତାର ଏଠି କଣ କରୁଛି ଅନ?
ସେ ତା ଭାଷାରେ କଥା ହଉଛି।
ହାଁ?
ଏଇଟା କଣ କରିବୁ? ଏ ତାପରେ ନାଚିଲାଣି।
ତା ମନ
ନହେଲେ ଏଇଠି ଶୋଇପଡନି, ଏଇଠି ଶୋଇପଡନି, ଏଇଠି ଶୋଇପଡନି, ଉପରେ ଏଇଠି ଶୋଇପଡ।
ଇଏ ଶୋଇପଡ଼, ଯା।
ଏଇଠି ଶୋ, ଏଇଠି ଶୋ, ତୋ ପାଇଁ ବେଡଟା ଶୋ।
ଶୋଇପଡ଼ିବ।
ଶୋଇପଡ।
ହଁ, ଶୋଇପଡ଼େ ସେ।
ଏଇଠି ଶୋ। ଯୋଉଠି ଅଛି ସେଇଠି ଶୋ।
ତ ଚାଲନ୍ତୁ, ଏଇଟା ପୁରା ଯୋଡ଼ିଦବା। ଯୋଡ଼ି ସାରିଲା ପରେ ଆପଣଙ୍କୁ ଦେଖାଉଛି ଯେ ସେଟା କ'ଣ।
ପୁଣି ଆଣି ଲଗେଇଛନ୍ତି ଦେଖ ଆଜି ପୁଣି ଆଉ ଟିକେ।
ଗ୍ଲାସ୍ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ଲଗେଇଦେଲାଣି। ଏଟା କିଏ?
ଟେକିଏ ଗୋଟେ ସେଠି ଟେକିଏ। ଏଇଠି ରଖ।
ଏଇଟା ଦେ। ହଁ, ବାସ୍, ରେଡ଼ି ଆଉ।
ଏଇଠି ଆଣି ରଖିବ ଫୁଲଦାନୀ।
ଫୁଲ।
ବଢିଆ ଲାଗିବ।
ସିଷ୍ଟମ କର।
ଏଇଟା ଭଲ ଲାଗିବ।
ଭଲ ଲାଗିବ। ରୋଷେଇ ଘରଟା କାହିଁକିନା ଏତେ ବଡ ନା, ସବୁ ଆଣି ରଖିଦିଅ, ବଢିଆ ଲାଗିବ। ଆଉ ଜଣା ରାନ୍ଧିତେ ପଡିବ ନା।
ଭର୍ତ୍ତି କେତେ ଖାଲି ଡବା ଦେଖ ପଡୁଛି।
ରୋଷେଇ ଘରଟା ବଡ।
ଏଇ ଗୋଟେ ବଡ ଡବା।
ତମେ କଣ ବାଲ୍ଟି? ମା ହଉଛନ୍ତି କଣ?
ତୁମେ ସେ ଧରି ଠିଆ ହେଇଯାଉନି।
ମା ହଉଛନ୍ତି ଗ୍ୟାସ୍ ଟାଙ୍କି, ମା ହଉଛନ୍ତି ସିଲିଣ୍ଡର। ମା।
ଏଇ ଅପମାନ କରିବା ମାନେ।
ଦେଖିଆ, ଗ୍ୟାସ୍ ଟାଙ୍କି ପୁରା ଫୁଲ।
ଟାଙ୍କି ମାରିବ ଏକାଥରେ ଦାନ୍ତ ସାଙ୍ଗରେ।
ଟାଙ୍କି ଫୁଲ। ମା ହଉଛନ୍ତି ସିଲିଣ୍ଡର, ମୁଁ ହଉଛି ଚୁଲା। ଠିକ ପୁରା। ମା, ତମେ ସିଲିଣ୍ଡର, ମୁଁ ଚୁଲା।
ଆରେ ଇଏ ଖାଇ ଦେଇକି ତାର ମୁହଁ ଚଲେଇଛି।
ପୁରା ଫୁଲ କରିଦେଇଛି, ପୁରା ପୁରା ଭର୍ତ୍ତି କରିଦେଇଛି ପାଟି।
ଏ ଏ ଏ।
କମ କମ ଖା।
ପୁରା ପାଟିର ଠେସି ଦଉଛି ନା, ଠେସି ଦେଇକି ବାନ୍ତି କରୁଛି।
ହଁ ବା, ନୁଙ୍ଗୁରାଟା ନୁଙ୍ଗୁରାଟା।
ତୁ କଣ ଜାଣିଛ?
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖିପାରୁଥିବେ ସକାଳ ସକାଳ କେତେ ସୁନ୍ଦର ପାଗ କରିଛି। ମାନେ ଆଜି ଏତେ ଦିନ ପରେ ଟିକେ ଖରା କରିଛି। ଆଉ ଜାଣିଥିବେ 10-12 ଦିନ ହେଲା ଯେମିତି ବର୍ଷା ହେଉଥିଲା, ତାପରେ ଟିକେ ବର୍ଷା କମିଯାଇଛି। ଆଉ ଆପଣ ସେପଟ କେମିତି ପାଗ କରିଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ଦେଖିପାରୁଥିବେ ମା ଆମର ସାଙ୍ଗେ ସକାଳୁ ସକାଳୁ ଆସିଥିଲେ ଟିକେ ଗାର୍ଡ଼େନକୁ, ଗାର୍ଡ଼େନ ସଫା କରିବା ପାଇଁ। ଆଉ ଦେଖ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟୁଛି। ଦେଖ ଆମ ଗାର୍ଡ଼େନର, ଦେଖ ଯେମିତି ଗଢ଼ା ଯେମିତି କଇଁ ଫୁଲ ଫୁଟେନି, ଦେଖ ସେମିତି ଫୁଟି, ଦେଖ ମାନେ ସେଭଳିଆ ଦେଖାହେଉଛି।
ଆମର
ହଁ, ଆମର ଉପରେ ଫୁଟିଛି, ଦେଖ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା। ତା ଗଛଟା ପୁରା ଘାସ ରଙ୍ଗ, ମାନେ ଗଛଟା ଘାସ ରଙ୍ଗ, ସେ ପୁରା ଆସିକି ଏମିତି ଫୁଟିବ। ଦେଖ ପୁରା ଘାସ ଦେଖ। ସେ ତାର ସେଠି ମା ମା ଚଲଉଛି। ଆଉ ଜାଣିଥିବେ ବର୍ଷା ଯେହେତୁ ହେଉଛି ତ ଗୋଟା ପୁରା ଭର୍ତ୍ତି ହେଉଛି ଘାସ ଗାର୍ଡ଼େନ ଭିତରେ। ତ ମା ତାର ସକାଳୁ ତାର ଆସି ସଫା କରୁଛି। ଆଉ ଅଲରେଡ଼ି ସେପଟେ ସଫା ସରିଯାଇଛି। ଆଉ କେତେ ଫୁଲ ଫୁଟିଛି ଦେଖ, ଏଠି ହଳଦିଆ ଫୁଲ ଫୁଟିଛି। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମ ଗଛରେ ଗୋଲାପ ଫୁଲ। ଦେଖ ମାନେ ଆମ ଗଛରେ ଦୁଇ ପ୍ରକାର ଗୋଲାପ ଫୁଲ ଫୁଟିଛି, ଗୋଟେ ଲାଲିଆ, ଗୋଟେ ପିଙ୍କ। ଆଉ ଦେଖ ଏଇଟା ତ ହେଉଛି ପିଙ୍କ କଲର୍ ଦେଖ, ଆଉ ଗୋଟେ ଲାଲିଆ ଦେଖ। ଗୋଟେ ଡାଳରେ କେତେ ଦୁଇଟା ଫୁଲ ହେଉଛି ଲୋ। ହେଁ, ଆଉ ଦେଖ ଏଇଟା ପୁରା ଲାଲିଆ ଦେଖ, ଏଇ ଯେ ପୁରା ଲାଲିଆ ଦେଖ। ମାନେ ଗୋଟେ ଗଛରେ ଦୁଇ ପ୍ରକାର ଫୁଲ ଫୁଟିଛି, ଲାଲିଆ ଆଉ ପିଙ୍କ। ଉଫ୍, କି କଣ୍ଟା ଦେଇଛ ନା, କେତେ କଣ୍ଟା ଦେଖ। ସେଟା ବାନ୍ଧୁନୁ ଗଛଟା, ସବୁ ଗଛ ଲଗେଇ ଦେଇଛି। ଆଉ ଏଇଟା ପୁରା ଲାଲିଆ ଦେଖ ନା, ପୁରା ଲାଲିଆ। ଆহ କି ବାସ୍ନା, ଫୁଟିଗଲାଣି। ଆଉ ଗୋଟେ ଗଛ ଦେଖ, ମାନେ ଏତେ ବଡ଼ ଗଛ ଆଉ ତା ଦେହରେ ଫୁଲ ଦେଇছে ନା କୋଉ ଭଳିଆ ଦେଖ। ଧଳା ଫୁଲ ଫୁଟିଛି। ତ ସେଠି ସେଟା ଫୁଲଛି, କେତେ ଫୁଲ ଫୁଟିଛି। ହଁ ହଁ ବାବା, ସେ କାନ ଗୋଟେ ଫୁଲ ଗଛଟା କାଟି ଦଉନି। ଏଇଟା ଫୁଲ ଫୁଟିଛି ଆମ ଗଛରେ, ସବୁ ଗଛରେ ଫୁଲ ଫୁଟିଛି। ଆଉ ଯୋଉ କାନ ଗୋଟେ ଫୁଲ ଗଛ ଦେଖ, ଘର ଭିତରେ ମାତିଗଲାଣି। ତାକୁ ମୋ ମା ନ କାଢ଼ିକି ତାକୁ ରଖିଛି, ସାପ ଫାପ ଯେନ ପଶେଇ ଭିତରେ। କାଟ।
ବାବା ମନା କଲେ।
ବାବା କଥା କିଛି କହୁଛୁ? ବାବା ତ କହୁଛନ୍ତି ସେ ସବୁ ଥାଉ। ତ ଏଠି ସେମିତି ଦେଖ କେମିତି ଫୁଲ ଫୁଟିଛି। ଏଇ ଯେ ଏଇଟା ଆଉ ଗୋଟେ ଫୁଲ ଦେଖ, ଏଠି ଗୋଟେ ଫୁଲ ଫୁଟିଛି। ଏ କି ଗଛ ସବୁ ଦେଖ। ଆକ୍ଚୁଆଲି ଏଟା ସବୁ ବାବା ସବୁ ଆଣିଥିଲେ କେରଳ ଗଛ ଗୁଡ଼ା, ତ ସେ ସବୁ ଏବେ ଫୁଲ ଫୁଟୁଛି ବର୍ଷା ଦିନିଆ। ଆଉ ଏଠି ଛାତ ଉପରେ ଫୁଲ ଫୁଟୁଛି ଦେଖ। ବହୁତ କିଛି ଫୁଲ ଅଛି ଯାହାକି ସବୁ ଅଲଗା ଅଲଗା କରି ବାବା ଲଗେଇଛନ୍ତି। ଆଉ ଏଟା ଗୋଟେ ଗଛ ଦେଖ କେମିତି ଫୁଲ ଫୁଟୁଛି। ସାଇନ, କ'ଣ କରୁଛ? ଘରୁ ଚାଲ, ଘରୁ ଚାଲ।